ବେଆଇନ ଭାବେ ବସ୍ରୁ ଚାନ୍ଦା ଆଦାୟ ସହ କିଛି ବ୍ୟକ୍ତି ଯାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ପରେ ନିଆଯାଇଛି କଠୋର ନିଷ୍ପତ୍ତି। ପ୍ରତିବାଦରେ ଭଦ୍ରକ ବସ୍ ସିଣ୍ଡିକେଟ୍ର ଏକ ଗୋଷ୍ଠୀ ବସ୍ ଚଳାଚଳକୁ ବନ୍ଦ ରଖିଛନ୍ତି। କିନ୍ତୁ ଭଦ୍ରକ ବସ୍ ସିଣ୍ଡିକେଟ୍ ପକ୍ଷରୁ କୌଣସି ବନ୍ଦ ଘୋଷଣା କରାଯାଇ ନାହିଁ। ପ୍ରତ୍ୟେକ ରୁଟ୍ରେ ବସ୍ ଚଳାଚଳ ସ୍ୱାଭାବିକ ରହିଛି। କିଛି ମୁଷ୍ଟିମେୟ ବସ୍ ମାଲିକ ସେମାନଙ୍କ ସ୍ୱାର୍ଥ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଥିବା ଭଦ୍ରକ ବସ୍ ସିଣ୍ଡିକେଟ୍ର ଅନ୍ୟ ଏକ ଗୋଷ୍ଠୀ ଅଭିଯୋଗ କରିଛନ୍ତି।
ମୁଁ ଏଇ ଭଦ୍ରକ ରହି ପାଠ ପଢ଼ୁଥିଲି ଆଉ ହଠାତ୍ କିନା ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବସ୍ ବନ୍ଦ। କ'ଣ ପାଇଁ ବନ୍ଦ କ'ଣ ନାହିଁ ଜାଣିନୁ। ଏଇ ସାଥେ କେମିତି ଘରକୁ କ'ଣ ଯିମୁ, ଅର୍ଜେଣ୍ଟ ଅଛି, କାମ ଟିକେ ଅଛି, ପୂଜା ଛୁଟିରେ ଯାଇଥାନ୍ତୁ।
ଆମେ ଚାନ୍ଦବାଲିରୁ ଆଇନୁ, ଯିମୁ କଟକ। ବାପା କଟକ ମେଡ଼ିକାଲରେ ପଢ଼ିଛନ୍ତି। ଆମେ ଜାଣିନାହୁଁ, ହଠାତ୍ ବସ୍ ଇଏ ଷ୍ଟ୍ରାଇକ୍ କରିଦେଇଛନ୍ତି। ଘଣ୍ଟେ ହେଲା ଠିଆ ହେଲୁଣୁ ବେଡ଼ିଂ ପତ୍ର ଧରିକି।
ପାର୍ବଣ ସମୟରେ କୌଣସି ପୂର୍ବ ସୂଚନା ଦିଆନଯାଇ ହଠାତ୍ ଏପରି ନିଷ୍ପତ୍ତି ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। ସକାଳୁ ବନ୍ତ ଛକ ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କ ଭିଡ଼ ଦେଖିବାକୁ ମିଳିଛି।
ଭଦ୍ରକ ବସ୍ ସିଣ୍ଡିକେଟ୍ ତରଫରୁ କୌଣସି ପ୍ରକାର ବନ୍ଦ ଘୋଷଣା କରାଯାଇ ନାହିଁ। ସ୍ୱାଭାବିକ ପ୍ରତ୍ୟେକ ଲାଇନରେ ବସ୍ ଚାଲୁଛି। କିଛି ମୁଷ୍ଟିମେୟ ମାଲିକ ତାଙ୍କର ବ୍ୟକ୍ତିଗତ କାରଣରୁ ବସ୍ ବନ୍ଦ କରିଛନ୍ତି, କିନ୍ତୁ ଭଦ୍ରକ ବସ୍ ସିଣ୍ଡିକେଟ୍ର କୌଣସି ପ୍ରକାର ବନ୍ଦ ଘୋଷଣା କରାଯାଇ ନାହିଁ। ଏଜ୍ ୟୁଜୁଆଲ୍ ଆପଣ ଯାଇକି ସର୍ଭେ କରନ୍ତୁ, ପ୍ରତ୍ୟେକ ରୁଟ୍ରେ ବସ୍ ଚାଲିଛି।
ଆମର ଆପଣଙ୍କର ବନ୍ଦ ଛକ ବେଠାରେ କିଛି ଅସାମାଜିକ ଯୁବକ କଣ୍ଟିନ୍ୟୁ ଦୀର୍ଘ 6 ମାସ ବର୍ଷ ହେଲା ଏମାନେ ବାହାର ଗାଡ଼ିକି ସବୁ ହଇରାଣ କରିବା, ଭଦ୍ରକ ଗାଡ଼ିକି ହଇରାଣ କରିବା, ଗାଡ଼ିକି ସବୁ ଉପରେ ବିଦା କରିବା, ଏମିତି କଣ୍ଟିନ୍ୟୁ କାର୍ଯ୍ୟ ଅସାମାଜିକ କାର୍ଯ୍ୟ କରିଚାଲିଛନ୍ତି। ବେଆଇନ ଚାନ୍ଦା ଆଦାୟ କରିବା, ତାକୁ ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଟାଉନ୍ ଥାନାରେ ଅଭିଯୋଗ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। କାଲି ସେମାନେ କିଛି ଅସାମାଜିକ ଯୁବକ ସୋରର ମାଣିକ ବୋଲି ମାଣିକ ମାଲିକଙ୍କ 2 ଖଣ୍ଡ ବସ୍କୁ ସୋର ବନ୍ଦ ଛକଠାରେ ଅନଲୋଡ଼ କରିଦେଲେ। କରିଦେଲା ପରେ ଫଳସ୍ୱରୂପ ସେମାନେ ସୋରରେ ଆମର 16 ଖଣ୍ଡ ଗାଡ଼ି କାଲି ଅନଲୋଡ଼ କରିଦେଲେ।
ବସ୍ ସିଣ୍ଡିକେଟ୍ର ଗୋଷ୍ଠୀ ବିବାଦ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବେଳେ ପ୍ରଶାସନର ସ୍ଥାଣୁତା ଯୋଗୁଁ ଏଭଳି ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ଜଗବନ୍ଧୁ ବେହେରା, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।